Welcome to our YouTube channel Village Boy Satya. ପ୍ରଥମେ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, କାହିଁକିନା ଯେଉଁ ଭିଡ଼ିଓର ମୁଁ ବାରମ୍ବାର କହୁଛି KYC ଉପରେ। ତ KYC ଆପଣ ତିନିଟା ଜିନିଷ ମିନିମମ୍ ଅବିକା ଦେଖନ୍ତୁ, ବାର ବାର କଲ୍ କଲେ କିଛି ବି ଲାଭ ନାହିଁ। ତ KYC ବା ଯେଉଁଟାକି ଆପଣଙ୍କର କାଳିଆ ଯୋଜନା ହେଉ ବା ପିମ୍ କିଶାନ ଯୋଜନାର ପଇସା ତ ମିଳୁନି କାହିଁକି? ସେଇଟା ହେଉଛି ଆକାଉଣ୍ଟ ଡିଟେଲ୍ସ ଆପଣଙ୍କର ସିଡ଼ିଂ ପ୍ରୋବ୍ଲେମ୍ ରହିଛି। ମାନେ ଆପଣ ପ୍ରଥମେ ତିନିଟା ଜିନିଷ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ପ୍ରଥମେ ଯାଇକି ଆପଣଙ୍କ ଆଧାରରେ ମୋବାଇଲ ଲିଙ୍କ କରନ୍ତୁ ଫାଷ୍ଟ। ସେକେଣ୍ଡ ହେଲା, ଆପଣ ଯେଉଁଠି ଆକାଉଣ୍ଟ ଅଛି ସେଠି ପଚାରନ୍ତୁ ଆଧାର ସହିତ ମୋବାଇଲ ବା ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଅଛି ନା ନାହିଁ, not link. Aadhaar ସିଡ଼ିଂ ଯେଉଁଟା କୁହନ୍ତି, ଯାହାକି ଆପଣଙ୍କ ଆଧାର ଥ୍ରୋରେ ବ୍ୟାଙ୍କକୁ ପଇସା ଆସିପାରିବ ନାହିଁ, ସେଟାକୁ ଆଧାର ସିଡ଼ିଂ କୁହନ୍ତି। ଦୁଇଟା ଜିନିଷ। ତାପରେ ଆପଣ ଦେଖନ୍ତୁ ଆପଣଙ୍କ ଫର୍ମ ଯେଉଁ ଅପଡ଼େଟ୍ ପାସବୁକ୍ ଅଛି, ସେଥିରେ ବାଲାନ୍ସ ଅଛି ନା ନାହିଁ, ଅପରେଟିଂ ଠିକ୍ ଅଛି ନା ନାହିଁ, ତିନିଟା ଚେକ୍ କରନ୍ତୁ। କରିସାରିଲା ପରେ ହିଁ ଆପଣଙ୍କୁ ପଇସା ଆସିବ। ଯେପର୍ଯ୍ୟନ୍ତ ଆଧାର ସିଡ଼ିଂ ନ ହେଇଛି ସେ ପର୍ଯ୍ୟନ୍ତ ଆସିପାରିବ ନାହିଁ। ଆପଣ କ'ଣ କରିବେ, ଆଧାର ଜନସେବା କେନ୍ଦ୍ରକୁ ଯଦି ପାଖକୁ ଯାଉଛନ୍ତି, ସେଇଠି ଯାଇକି ଚେକ୍ କରନ୍ତୁ। ଆଗେ ପ୍ରଥମେ ମୋବାଇଲ ନମ୍ବରଟା ଲିଙ୍କ କରିସାରିଲା ପରେ ତାଙ୍କୁ ପଚାରନ୍ତୁ ଯେ ମୋ ଆଧାରରେ କେଉଁ ବ୍ୟାଙ୍କଟା ଲିଙ୍କ ଅଛି, ସେ ଦେଖିକି କହିଦେବେ। ଆଧାର ଭିଏଲ୍ଇ ମାନଙ୍କୁ କହୁଛି, ସେମାନେ ନିଜର ଆଧାର ପୋର୍ଟାଲକୁ ଯାଇକି ସେଠି ଦେଖନ୍ତୁ ବ୍ୟାଙ୍କର ଡିଟେଲ୍ସ, ମାନେ which ବ୍ୟାଙ୍କର ଲିଙ୍କ ଅଛି। ଏଠି ଗୋଟେ ଅପସନ୍ ଅଛି, ଯଦି ଅପସନ୍ ପାଉନାହାନ୍ତି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଟା କ୍ଲିକ୍ କରିକି ତାଙ୍କ ଆଧାର ନମ୍ବର ଆଉ OTP ଦେଇକି ଦେଖିଦିଅନ୍ତୁ କେଉଁ ବ୍ୟାଙ୍କଟା ତାଙ୍କର ଲିଙ୍କ ଅଛି। ଯେଉଁ ଲିଙ୍କ ଥିବ ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟର ସେଇ ଆକାଉଣ୍ଟରେ ହିଁ ପଇସା ଆସିବ, ଆଉ ଅଯଥା ଆସିବ ନାହିଁ। ତ ତୁରନ୍ତ ଏ ତିନିଟା ଜିନିଷ କରନ୍ତୁ, ତାପରେ ଯେକୌଣସି ସବସିଡ଼ି ଆପଣଙ୍କ ଆକାଉଣ୍ଟକୁ ହିଁ ଆସିପାରିବ। ଯେହେତୁ ଏସବୁ ପ୍ରୋବ୍ଲେମ୍ ହେଇଛି, କାରଣ ଯେଉଁ ବହୁତ ସାରା ବ୍ୟାଙ୍କ ମିଶି ଯାଇଛନ୍ତି, ତ ମିଶିଯିବା ଫଳରେ ତାଙ୍କର ପୁରୁଣା ଆଧାର ସିଡ଼ିଂ ହଟିଯାଇଛି। ତ ବହୁତ ଜୋରସୋରରେ ସମସ୍ତଙ୍କ ମିଟିଂରେ ଚାଲିଛି ଯେ ଆଧାର ସିଡ଼ିଂଟା ଯେତେ ଜଲ୍ଦି କରିଦେବା ପାଇଁ। ତ ଆଧାର ସିଡ଼ିଂ ହେଇଗଲେ ଅଟୋମେଟିକାଲି ଆପଣଙ୍କର ପ୍ରୋବ୍ଲେମ୍ ଅଧା ସଲ୍ଭ ହେଇଯିବ। ଯେଉଁମାନଙ୍କର ଚାଲୁଛି ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆଧାର ସିଡ଼ିଂ କରାଇ ଦିଅନ୍ତୁ, ଅଟୋମେଟିକାଲି ସବୁ ଆରାମସେ ଆସିଯିବ ପଇସା। ଧନ୍ୟବାଦ।